ଏମିତି ଏକ ମାଆଙ୍କର କଥା କହିବୁ, ଆପଣଙ୍କୁ ଶୁଣିଲା ପରେ ନିଶ୍ଚୟ କହିବେ, ମା ଆପଣ ମହାନ। ନିଜ ଝିଅର ନାମରେ ଯେତେ ଟଙ୍କା ଥିଲା ରେଡକ୍ରସକୁ ଦାନ କଲେ 5 ଲକ୍ଷ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦନପାଲା ବିଦ୍ୟାଳୟରେ ଶିକ୍ଷକତା କରନ୍ତି ରଶ୍ମିତା ସେଠୀ। ତାଙ୍କର ଏକମାତ୍ର ଶିଶୁକନ୍ୟା ଦିବ୍ୟମୟୀ ପାତିକା, ଯିଏକି ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ରକ୍ତଜନିତ ସମସ୍ୟା ଦେଖାଦେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ବହୁ ଚେଷ୍ଟା କରିଥିଲେ, କିନ୍ତୁ ଗତ ମାର୍ଚ୍ଚ 31 ତାରିଖ ଦିନ ଭଗବାନ ତାଙ୍କ କୋଳଶୂନ୍ୟ କରିଦେଲେ। ମୃତ ଦିବ୍ୟମୟୀ ବହୁତ ମେଧାବୀ ଓ ମେଳାପୀ ଥିଲେ। ତାଙ୍କର ମୃତ୍ୟୁ ପରେ ମା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଝିଅକୁ ମିଳିଥିବା ସ୍କଲାରସିପ୍ ସହ ତା ପାଇଁ ସୁକନ୍ୟା ଯୋଜନାରେ ଜମା କରିଥିବା ଟଙ୍କା ଆଉ ଏଲ୍ଆଇସିରେ ଜମା କରିଥିବା ମୋଟ 5 ଲକ୍ଷ ଟଙ୍କାକୁ ମା ରଶ୍ମିତା ସେଠୀ ନିଜେ ଜିଲ୍ଲାପାଳଙ୍କୁ ଭେଟି ରେଡକ୍ରସକୁ ଦାନ କରିଦେଇଛନ୍ତି। ତାଙ୍କ ଝିଅ ତ ଆଉ ନାହିଁ, ଯାହା କିଛି ନିଜ ଝିଅ ପାଇଁ ସାଇତି ରଖିଥିଲି ସେସବୁକୁ ଦାନ କରୁଛି। କେଉଁ ଗରିବ ଲୋକଙ୍କ କାମରେ ଏ ଟଙ୍କା ଆସିଲେ ମୋ ଝିଅ ଖୁସି ହେବ କହି ଭୋ ଭୋ କାନ୍ଦି ପକାଇଲେ ମା ରଶ୍ମିତା। ପ୍ରକୃତରେ ଆଜିର ସ୍ୱାର୍ଥପର ଦୁନିଆରେ ଟଙ୍କା ପାଇଁ ନିଜେ ନିଜ ଲୋକର ତଣ୍ଟି କାଟିବାକୁ ପଛାଉନଥିବା ବେଳେ ରଶ୍ମିତାଙ୍କ ମା ଭଳି ମା କିନ୍ତୁ ପ୍ରମାଣ କରିଦେଲେ ଯେ ମା ପରା ଦୁନିଆର ସବୁଠାରୁ ବଡ଼ ଶବ୍ଦ, ମା ଠାରୁ ବଡ଼ କେହି ନାହିଁ।
ସେଠି ଆଉ ନାତୁଣୀ ତ ମୋର ଥିଲା, ଏମିତି ପଳେଇଲା। ଆଉ କ'ଣ କରୁ? ତା ନାଁରେ ଯେତେ ପଇସା ପତ୍ର ଥିଲା ସବୁ ଇଏ କରିଦେଲୁ, ଦେଇଦେଲା ତାର ମା। ସେଇଟା ସେ ପଇସା ଆମେ ଚଳେଇ ପାରିବୁ ନା ଖର୍ଚ୍ଚ କରିପାରିବୁ, ସେଥିଲାଗି ଦେଇଦେଲୁ। ଏତେ ଭଲ ଝିଅ, ତାର ଯେତେ ପଇସା ପତ୍ର ସବୁ ମିଳିଲା, ସବୁ ଦାନ କରିଦେଲା। ଆଉ କ'ଣ କରିବୁ ଆଉ ସେଥିରେ ଆମକୁ ଆଉ କିଛି ଲୋଭ ନାହିଁ। ଝିଅ ତ ଆମର ଏତେ ବଡ଼ ଚାଲିଗଲା, ଆଉ ସେ ଟଙ୍କା ପଇସା ଆମର କ'ଣ ହେବ? ସେଥିଲାଗି ଆଜି ମୋର ଝିଅ ସବୁ ଦାନ କରିଦେଲା।
ଦାନ ଦେବାରେ ଆପଣ ତା ଉପରେ କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍?
ଆମେ ଖୁସି ଅଛୁ କା।
ଦେଖନ୍ତୁ, ଏଇଟା ଯାହା ବି କଲି ମୁଁ ମୋ କେବଳ ଝିଅ ପାଇଁ ହିଁ କରିଛି। ଝିଅର ଯାହା ଟଙ୍କା ଆସିଲା, ଝିଅ ତୃତୀୟରେ ସ୍କଲାରସିପ୍ ପାଇଥିଲା, ଫିଫ୍ଥରେ ସ୍କଲାରସିପ୍ ପାଇଥିଲା, ଆଉ ତା'ର ସୁକନ୍ୟା, ତା'ର LIC, ଯାହା ବି ପଇସା ଆସିଲା, ମୁଁ ଚାହୁଁଥିଲି ମୋ ଝିଅ ନାଁରେ ସେଇଟା ରେଡ଼କ୍ରସକୁ ଡୋନେଟ୍ କରିବି। ଆଉ ଝିଅର ପଇସାରେ କିଛି ଗରିବ ପିଲା ଆଉ ନିଡ଼ି ପିପୁଲ୍ସ ସବୁ ଉପକୃତ ହୁଅନ୍ତୁ, ଯାହାଫଳରେ ମୋ ଝିଅର ଆତ୍ମା ଟିକେ ଶାନ୍ତି ପାଇବ। ସେଥିପାଇଁ ମୁଁ ଝିଅ ପାଇଁ ହିଁ ଏହା କଲି। ମୋ ପାଇଁ ମୁଁ କିଛି କରିନାହିଁ, ମୁଁ କେବଳ ଝିଅ ପାଇଁ ହିଁ କରିଛି। ମୋ ଝିଅ ପାଇଁ ମୁଁ ସବୁଦିନ ଗର୍ବିତ ଥିଲି, ସେ ଥିଲାବେଳକୁ ବି ଆଉ ସେ ଗଲା ପରେ ବି। ତା ପାଇଁ କେତେଟା ଗରିବ ପିଲା, ନିଡ଼ି ପିପୁଲ୍ ଉପକୃତ ହୁଅନ୍ତୁ ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଝିଅକୁ ଯେଉଁଠି ରଖିଛନ୍ତି ଭଲରେ ରଖିଥାନ୍ତୁ, ତାର ଆତ୍ମା ଶାନ୍ତି ହେଉ। ମୁଁ ତା ପାଇଁ ସବୁବେଳେ ଗର୍ବିତ ଥିଲି, ଗର୍ବିତ ଅଛି ଆଉ ଗର୍ବିତ ରହିବି। ମୋ ଝିଅ ବହୁତ ଭଲ, ସେଥିପାଇଁ ଆଜି ଯାହା ବି କରିଛି ମୋ ଝିଅ ପାଇଁ କରିଛି ସାର୍।
ହଁ ମ୍ୟାଡ଼ାମ୍, କେତେ ଦାନ କଲେ ମ୍ୟାଡ଼ାମ୍?
ସେଥିପାଇଁ କଲେକ୍ଟରଙ୍କୁ ମୁଁ 5 ଲକ୍ଷ ଟଙ୍କା ରେଡ଼କ୍ରସକୁ ମୁଁ ଦାନ କରିଛି। ସେଇଥିରୁ ଗରିବ ନିଡ଼ି ପିପୁଲ୍ ମାନେ ଉପକୃତ ହୁଅନ୍ତୁ, ଯାହାଫଳରେ ମୋ ଝିଅ ଟିକେ ଶାନ୍ତିରେ ରହିପାରିବ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।